ହାଇ, ହ୍ୟାଲୋ ଆଣ୍ଡ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ପୁରୁଣା ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ତ ଭଲରେ ଅଛି। ଆଜି ଯିବା ରାମତୀର୍ଥ। ଚାଲନ୍ତୁ ଯିବା ଆଉ ଦେଖିବା ସେ ଜାଗା କେମିତିଆ। ଆଗରୁ ତ ଆପଣମାନଙ୍କୁ ଦେଖାଇଥିଲି ରାମତୀର୍ଥର ମକର ମେଳା। ଆଜି ଯିବା କ୍ରୋକୋଡାଇଲ୍ ପ୍ରୋଜେକ୍ଟ ଯେଉଁଠି ଅଛି, ସେଇଠିକି ଯିବା। ଚାଲନ୍ତୁ। ଆପଣମାନଙ୍କ ପାଇଁ ଗୋଟେ ଭଲ ଜାଗାକୁ ନେଇକି ଯାଉଛି ଆପଣମାନଙ୍କୁ। ଚାଲନ୍ତୁ ଆଜି ଯିବା, ଜାଗା ବୁଲିବା। ସେ ଜାଗା କେମିତି ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। କମେଣ୍ଟରେ ଆପଣ ଦେଖୁଛନ୍ତି ଭିଡ଼ିଓ, କିନ୍ତୁ କମେଣ୍ଟ ଦେଉନାହାନ୍ତି କେମିତି ଲାଗୁଛି, କ'ଣ ଲାଗୁଛି। ଭଲ ହଉ ଖରାପ ହଉ ଦିଅନ୍ତୁ, ମାନେ ଖରାପ ଦେବେନି, ଭଲ ହିଁ ଦିଅନ୍ତୁ ଆଶା କରୁଛି। ମୁଁ ଆସି ସେ ଜାଗା ପାଖରେ ପହଞ୍ଚି ହେଇଯାଇଛି। ହେଲା, ଆପଣମାନଙ୍କୁ ଗୋଟେ ଭଲ ଜାଗା ନେଇକି ଯାଉଛି ଆଜି। ଚାଲନ୍ତୁ ଯିବା, ଦେଖିବା ସେ ଜାଗା କେମିତି ଆଉ ସେଠି କ'ଣ ଦେଖିବି ଆପଣଙ୍କୁ ତାହା ବି ଦେଖିବେ। ଚାଲନ୍ତୁ। ଯେ କି ଆଜି ସାଥିରେ ସୁଶ୍ରୀ ନାହାନ୍ତି, ମୁଁ ଏକୁଟିଆ ଆଜି ଆସିଛି ଆପଣମାନଙ୍କୁ ଜାଗା ବୁଲେଇବା ଲାଗି। ତାଙ୍କର କ'ଣ ଘରେ କାମ ପଡ଼ିଗଲା ବୋଲି ସେ ରହିଯାଇଛନ୍ତି। ଯେହେତୁ ମୁଁ ଏକୁଟିଆ ଆସିଛି, ମୁଁ ଏକୁଟିଆ ମୋବାଇଲ ଧରିଛି। ଗାଡ଼ି ଗୋଟେ ହାତରେ ଡ୍ରାଇଭିଂ କରୁଛି ଆଉ ଗୋଟେ ହାତରେ ଭିଡ଼ିଓ ବନାଉଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ଜାଗା କେଉଁ ଭଳିଆ ଅଛି। ଆସି ସେ ଜାଗା ପାଖରେ ପହଞ୍ଚି ଯାଇଛି, ଦେଖନ୍ତୁ। ଗାଡ଼ି ସାଇଡ଼ରେ ଥୋଇଦେବା।
ଗୋଟେ ନେଇ
ଯିଏକି ଟିକେଟ୍ କରିଦେଇଛି। ଟିକେଟ୍ ଗୋଟା 5 ଟଙ୍କା ଲେଖା ନେଉଛନ୍ତି ମୁଣ୍ଡ ପ୍ରତି। ଚାଲନ୍ତୁ ଭିତରକୁ ଯିବା।
ଏଇଟା ଗୋଟେ ଛୋଟିଆ ପାର୍କ ଅଛି। ଆପଣମାନେ ଦେଖିପାରୁଥିବେ, ଗୋଟେ ଛୋଟ ଆକାରରେ ଭଲ ସେ ପାର୍କ ଭଳିଆ ବନେଇଛନ୍ତି। ସେପଟେ ଗେଷ୍ଟ ହାଉସଟା, ଯେଉଁମାନେ ବାହାରୁ ଆସନ୍ତି ସେଠି ରୁହନ୍ତି। ମୁଁ ଆପଣମାନଙ୍କୁ ନେଇ ଆସିଛି ଦେଖେଇବା ପାଇଁ ଯେ କି କୁମ୍ଭୀର, ଯଶୀପୁରରେ ରହୁଛନ୍ତି କୁମ୍ଭୀର। ଚାଲନ୍ତୁ ଦେଖିବା। ଶାନ୍ତ ପରିବେଶରେ ଭାଇ ଶାନ୍ତ ଭଲ ଲାଗୁଛି ଆସିକି ବୁଲାବୁଲି କରିବା ପାଇଁ। ଯିଏକି ଏଠି ଗୋଟେ ଦେଖିବାକୁ ମିଳିଲା କୁମ୍ଭକର୍ଣ୍ଣ, ଯିଏକି ଦେଖିପାରୁଥିବେ ଶୋଇଛନ୍ତି। ଆଉ ଯିଏକି ଏଇଟା ମ୍ୟୁଜିୟମ୍। ଏବେ ଯିବା ଆମେ କୁମ୍ଭୀର ଦେଖିବାକୁ। ଆପଣମାନଙ୍କୁ ତ ଦେଖାଉଥିଲି ମୋ ସାଇଡ଼୍ରେ, ଏଇଟା ହେଉଛି ମ୍ୟୁଜିୟମଟା ରହିବ। ଏପଟୁ ଏଣ୍ଟ୍ରି କରି ଏପଟେ ପୁରା ଏକ୍ଜିଟ୍ ହେବେ, ଏପଟେ ଏକ୍ଜିଟ୍। ଯିବା ତା ଭିତରକୁ, ଦେଖିବା ମ୍ୟୁଜିୟମରେ କ'ଣ ଅଛି। କିନ୍ତୁ ଆଗ କୁମ୍ଭୀର ଆଡ଼ୁ ବୁଲେଇ ଆସେ, ତାପରେ ଆପଣମାନଙ୍କୁ ଦେଖେଇବି। ତା ଭିତରକୁ ମୋବାଇଲ ଆଲାଉ ନାହିଁ ପଚାରୁଥିଲି। ଚେଷ୍ଟା କରିବି ଅଳ୍ପ ବହୁତ ଆପଣମାନଙ୍କୁ ମ୍ୟୁଜିୟମ୍ ଭିତରେ ଦେଖିବା ପାଇଁ। ଏଇଗୁଡ଼ା ଦେଖିପାରୁଥିବେ, କୁମ୍ଭୀର ରହେ ତା ଭିତରେ ଛାଡ଼ିଛନ୍ତି ହେଲା କି, ସେଥିପାଇଁ ଜାଲି ଏଗୁଡ଼ା ଦେଇଛନ୍ତି। ଜାଲି ଦେଇକି ଆପଣମାନଙ୍କୁ ସେ ବନେଇଛନ୍ତି ଘର ଭଳିଆ। ଚାଲନ୍ତୁ, ମୁଁ ଦେଖେଇ ଦେଉଛି, ଗୋଟେ ଛୋଟ ଝଲକ ଦେଖେଇ ଦେଉଛି କୁମ୍ଭୀରର। ଚାଲନ୍ତୁ। ଆପଣମାନେ ଦେଖୁଥିବେ କୁମ୍ଭୀରର ବୋର୍ଡ଼ ମରା ହେଇଛି, ଯିଏକି କ୍ରୋକୋଡାଇଲ୍। ଜୁମ୍ କରି ଦେଖେଇ ଦେଉଛି। ଏଠି ଦେଖନ୍ତୁ, ଦୁଇଟା କୁମ୍ଭୀର ଶୋଇଛନ୍ତି। ଚାଲନ୍ତୁ, ଆଉ ଅଛନ୍ତି ଏପଟେ ଦେଖିଦିଅନ୍ତୁ। ଏଠି ଏଇ ସାଇଡ଼୍ରେ ଆପଣଙ୍କୁ ଜୁମ୍ କରି ଟିକେ ଦେଖେଇ ଦେଉଛି। ଏଠି ଦେଖିପାରୁଥିବେ। ଆଉ ଏ ସାଇଡ଼୍ରେ ଗୋଟେ ଦୁଇଟା ଲେଖା ଗୋଟେ ଘରେ ଛାଡ଼ିଛନ୍ତି। ଏଇଟା ଗୋଟେ ସଂକେତ ବୋର୍ଡ଼ ମାରିଛନ୍ତି, ସାବଧାନ ବୋର୍ଡ଼, ପଢ଼ିପାରୁଥିବେ ଆପଣ। ତା ସାଇଡ଼୍ରେ ଗୋଟେ ଅଛି ଛୁଆମାନେ ଖେଳିବା ପାଇଁ। ଦେଖନ୍ତୁ, ପୁରା ସୁନ୍ଦର ଭାବରେ କରିଛନ୍ତି ଛୁଆମାନେ ଖେଳିବା ପାଇଁ। ଏ ସାଇଡ଼୍ରେ ବସା ଉଠା ପାଇଁ। ଚାଲନ୍ତୁ, ମୁଁ ଆଉ ଦେଖେଇ ଦେଉଛି ଆପଣମାନଙ୍କୁ ଆଉ କୁମ୍ଭୀର। ଏପଟେ କଲେଜ ପିଲା ଆସିଛନ୍ତି କିଛିଟା ବୁଲାବୁଲି କରିବା ପାଇଁ। ଯାଉ ଯାଉ ଗୋଟେ ଭଲ ଜିନିଷ ଦେଖିଲି, ଆପଣମାନଙ୍କୁ ଦେଖିବାକୁ ଚାହିଁବି, ଯେ କି ଆମ୍ବେଡ଼ା ଫଳ ଗୋଟେ ମୁଁ ପାଇଲି। ଦେଖନ୍ତୁ, ଏଠି ପାଚି ଯାଇଛି ପୁରା, ହେଲା କି। ଖାଇଥାନ୍ତି, କିଛି ଅସୁବିଧା ନାହିଁ, କିନ୍ତୁ ଖାଇ ହେବନି, ଖାଇ ହେବନି, ଯେ ଫାଟି ଯାଇଛି, ତଳେ ପଡ଼ିଛି, ହେଲା କି। ନହେଲେ ଖାଇକି ଦେଖିଥାନ୍ତି କେମିତି ଲାଗୁଛି। ହଉ ଚାଲନ୍ତୁ, ଆପଣଙ୍କୁ ପୁଣି ଥରେ ଆଉ କିଛି କୁମ୍ଭୀର ଦେଖେଇ ଦେଉଛି, ଆପଣମାନଙ୍କୁ ହୁଏତ ଭଲ ଲାଗିବ। ଆପଣମାନେ ତ ଦେଖିପାରୁଥିବେ, ଭାଇ ଯାଇଛନ୍ତି ଖାଇବାକୁ ଦେବାକୁ ଠେକୁଆମାନଙ୍କୁ। ଦେଖନ୍ତୁ।
ଖାଇବା ଦଉଛି।
କେମିତି ଟୁଟୁ ପୁଟୁ ହେଇଛନ୍ ଖାଇବା ଖାଇବି ବୋଲି। ଏଇଭଳି ଏମିତି ହେଇছে, ସେମାନକେ ସେତେ ଭୋକ ଲାଗୁଛି। 2 ଦିନ ସେମିତି ସିନା ଖାଇଛି ନାହିଁ, ସେମାନେ 2 ଦିନ ପଳେଇସିନି। ହେଲେ ଠେକୁଆଟା ଦେଖିଛି।
ଆପଣମାନେ ତ ଦେଖୁଥିଲେ ଠେକୁଆମାନେ କେମିତି ଖାଉଛନ୍ତି, କାହିଁକିନା ଭିତରକୁ ଛାଡ଼ୁନାହାନ୍ତି, ଭିତରକୁ ଆଲାଉ ନାହିଁ, ତ ସେଥିଲାଗି ପାଖକୁ ଯାଇପାରିବନି, ସେ ବାହାରେ ଥାଇକି ଦେଖିବ। ଭଲ ଲୋକେସନ୍ ଅଛି, ଭଲ ସବୁକିଛି ଭଲ ଅଛି ଯଶୀପୁରରେ। ଆପଣମାନେ ଖାଲି ରହିକି ବୁଲି ପାରିଲେ ହେଲା। ଯିଏକି ଆଉ ଗୋଟେ ବଡ଼ କୁମ୍ଭୀର ଦେଖିବା ପାଇଁ ପଳେଇ ଆସିଛି, ଆପଣମାନଙ୍କୁ ଦେଖିବାକୁ ଚାହିଁବି, ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ, ସେଇଠି ଦେଖନ୍ତୁ, ଯାଇକି ବଡ଼ କୁମ୍ଭୀର ଗୋଟେ ଶୋଇଛି। ଏଠି ଆଉ ଗୋଟେ ଜୁମ୍ କରି ଦେଖେଇ ଦେଉଛି ଆପଣମାନଙ୍କୁ ଏଠି। ଆଉ ଏଠି ତାଙ୍କ ଇଏ ପାଇଁ ମଟରରୁ ପାଣି ଉଠାଇକି ଯାଇକି ପାଣି ଦିଆହେଉଛି। ଆପଣମାନେ ଦେଖିପାରୁଥିବେ ସେଇ ଜାର ଭିତରେ କେମିତି କୁମ୍ଭୀରମାନଙ୍କର ଅଣ୍ଡା ରଖି ମାନେ ଛୁଆ ଫୁଟଉଛନ୍ତି, ଯିଏକି କୁମ୍ଭୀର ହେଇଛନ୍ତି, ଦେଖିପାରୁଥିବେ ଆପଣମାନେ। ଆଉ ଟିକେ ଜୁମ୍ କରି ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖିପାରୁଥିବେ। ଏଇଟା ହେଉଛି ଆପଣ ତାଙ୍କ ତାପମାତ୍ରା, କେତିକି ତାପମାତ୍ରାରେ ରଖିଲେ କୁମ୍ଭୀର ଅଣ୍ଡାରୁ ଛୁଆ ବାହାରିବ, ତାହା ଏଇଟା ଦେଖାଉଛି, ସୂଚଉଛି। ଏଇଠି ତିନିଟା ଡବାରେ ରଖିଛନ୍ତି। ଆପଣମାନଙ୍କୁ ନେଇଯିବି। ମୁଁ ଫାଷ୍ଟ ଥରେ ଦେଖେଇଥିଲି ଆପଣମାନଙ୍କୁ, ଫାଷ୍ଟ ଭିଡ଼ିଓ ଗୋଟେ ଭିଡ଼ିଓରେ ଦେଖେଇଥିଲି ରାମତୀର୍ଥ ବୋଲି ଜାଗା। ସେ ହେଉଛି ନଈ ସେପଟେ। ମୁଁ ଯାଇକି ସେତେବେଳେ ମକର ଭିଡ଼ିଓଟା ବନେଇଥିଲି, ଯାହାକି ମକର ମେଳା ଭିଡ଼ିଓଟା। ଚାଲନ୍ତୁ, ମୁଁ ଆଜି ଦେଖେଇବି ଏପଟେ ଥାଇକି, ଯେ କି ଗୋଟେ କ'ଣ ବ୍ୟାରେଲ୍ ବୁଲେଇ ଦେଇଛନ୍ତି। ନଦୀ କୂଳକୁ ଯିବାକୁ ମନା। ଭାଇ, ଏଠି ଆସି କ'ଣ ଦେଖିବାକୁ ମିଳିଲା? ଆପଣମାନେ ତ ବୋର୍ଡ଼ ଦେଖିପାରୁଥିଲେ। ଏବେ ଆପଣଙ୍କୁ ଦେଖିଦେଉଛି, ମୁଁ ସେପଟେ ଥାଇକି ଭିଡ଼ିଓ ବନେଇଥିଲି, ଯାହାକି ମକର ଉତ୍ସବର। ଆପଣଙ୍କୁ ଲୋକେସନ୍ ଦେଖେଇ ଦେଉଛି, କେଉଁ ଭଳିଆ ଲୋକେସନ୍ ଦେଖନ୍ତୁ। ଏଠି ଯିବା ପାଇଁ ନଈ କୂଳକୁ ତ ଯାଇକି ଡେଞ୍ଜର ବୋଲି ଲେଖିଛନ୍ତି। ଚାଲନ୍ତୁ, ସାବଧାନ ସହ ଯିବା ଆମେ। ଆମର ସେମିତି ତ କିଛି କାମ କରିବାର ନାହିଁ, ଆମେ ଖାଲି ଭିଡ଼ିଓ ବନେଇକି ଯିବା ଭାରି ଘରକୁ। ଆମେ କିଛି ଆଡ଼ୁ ସାଡ଼ୁ କାମ କରିବା ନାହିଁ, ଯାହାକି ନିଜ ଇଏକୁ ଅସୁବିଧା ଆସିବ। ଆପଣମାନେ ଦେଖିପାରୁଥିବେ। ଲୋକେସନ୍ ପୁରା ବହୁତ ଜୋର ଜବରଦସ୍ତ, ପୁରା ବଢ଼ିଆ ଲାଗୁଛି ଲୋକେସନ୍, ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କୁ ତ ପୁରା ଭିଡ଼ିଓରେ ଦେଖେଇଲି କି ଯେଉଁ ଯଶୀପୁରରେ ରହିଛି କ୍ରୋକୋଡାଇଲ୍, ଯେଉଁ ଯଶୀପୁରରେ ରହୁଛି ଆପଣମାନଙ୍କର ଯେଉଁ କୁମ୍ଭୀର ପ୍ରୋଜେକ୍ଟ ଇଏ ରହିଛି, ହେଲା କି, ଯେଉଁଠି କୁମ୍ଭୀରମାନଙ୍କୁ ଆଣି ରଖାଯାଇଛି। ଏଇଟା ଗୋଟେ ତୀର୍ଥସ୍ଥାନ ଭଳିଆ ହେଇଯାଇଛି ସେପଟେ, ଯେହେତୁ ରାମତୀର୍ଥଟା ଅଛି। ତାପରେ ଏପଟେ ଲୋକ ବାକ ଆସନ୍ତି ବୁଲାବୁଲି କରିବା ପାଇଁ। ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେଖେଇ ଦେଉଛି, ଚାଲନ୍ତୁ। ଏଇ ବୋର୍ଡ଼ଟାକୁ ଦେଖିପାରୁଥିବେ, ଏବେ ସରିଲା, ଏଇଠି ଭିଡ଼ିଓ ସରିଲା। ଆପଣମାନଙ୍କୁ ତ ସବୁ ଜିନିଷ ଦେଖେଇଲି। ଆପଣମାନେ ତ ଦେଖିଲେ କୁମ୍ଭୀର ଆଉ ଠେକୁଆ ଆଉ ଲୋକେସନ୍ ତ ଦେଖୁଥିଲେ କେଉଁ ଭଳିଆ ହେଇଛି। ଆପଣମାନଙ୍କୁ ଦେଖେଇଲି। ଏଇଟା ଯାଇକି ପଳେଇ ଆସିଲେଣି ଏକ୍ଜିଟ୍ ହେବା ପାଇଁ। ଚାଲନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭାଇର ବେକାର ଟୋକା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।